ହଠାତ୍ ଯଦି ଗ୍ୟାସ୍ରୁ ନିଆଁ ବାହାରିବ, ତେବେ କ'ଣ କରିବେ? ହଠାତ୍ ରୋଷେଇ କରୁଥିବା ବେଳେ ଯଦି ଗ୍ୟାସ୍ ସିଲିଣ୍ଡର ହୁତୁ ହୁତୁ ହୋଇ ଜଳି ଆସିବ, ତେବେ କ'ଣ କରିବେ ଆପଣମାନେ? କେମିତି ନିଜକୁ ବଞ୍ଚାଇବେ, ନିଜ ପରିବାରକୁ ବଞ୍ଚାଇବେ, ଭୟଭୀତ ନ ହୋଇ କେମିତି ମୁକାବିଲା କରିବେ, ସେ ନେଇ ଗୋଟି ଗୋଟି କରି ବୁଝାଇଛନ୍ତି ଅଗ୍ନିଶମ ବିଭାଗ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। ମହିଳାମାନଙ୍କୁ ଗୋଟି ଗୋଟି କରି ବୁଝାଇଛନ୍ତି ସ୍ଥାନୀୟ ପ୍ରଶାସନ ସହ ଅଗ୍ନିଶମ ବିଭାଗ। ନିଆଁ ଲାଗିଗଲେ କେମିତି ବଞ୍ଚିବେ, ସିଲିଣ୍ଡର ଜଳିଗଲେ ଆପଣ କ'ଣ କରିବେ, ଗ୍ୟାସ୍ ଫାଟିବାକୁ ଯାଉଥିବା ବେଳେ ଆପଣ ପରିବାରକୁ କେମିତି ବଞ୍ଚାଇବେ, ସେ ନେଇ ସମସ୍ତ ତଥ୍ୟ ଦେଇଛନ୍ତି ଅଗ୍ନିଶମ ବିଭାଗ। ଦାରିଙ୍ଗବାଡ଼ି ବ୍ଲକ ପରିସରରେ ସ୍ଥାନୀୟ ପ୍ରଶାସନ ଓ ଅଗ୍ନିଶମ ବିଭାଗ ପକ୍ଷରୁ ବିପର୍ଯ୍ୟୟ ପରିଚାଳନା ନେଇ ମକ୍ଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବନ୍ୟା, ବାତ୍ୟା ତଥା ବିପତ୍ତି ସମୟରେ ବିପନ୍ନକୁ କିଭଳି ଉଦ୍ଧାର କରାଯିବ, ରାସ୍ତାରେ ପଡ଼ିଯାଇଥିବା ବଡ଼ ବଡ଼ ଗଛକୁ କିପରି ହଟାଯିବ, ଗ୍ୟାସ୍ ନିଆଁ ହେଉ ଅବା ଅନ୍ୟ ନିଆଁକୁ କିଭଳି ଆୟତ୍ତ କରାଯିବ ଓ ଜରୁରୀ ସମୟରେ ଯେମିତିକି ଶୀଘ୍ର କିଭଳି ଅଗ୍ନିଶମ ବିଭାଗକୁ ସୂଚନା ଦେବେ, ସେ ନେଇ ସରକାରୀ କର୍ମଚାରୀ ସମେତ ସାଧାରଣ ଲୋକଙ୍କ ସାମ୍ନାରେ ମକ୍ଡ୍ରିଲ୍ କରାଯାଇଥିଲା। ଆଉ ସବୁ ତଥ୍ୟକୁ ଗୋଟି ଗୋଟି କରି ସାଧାରଣ ଲୋକଙ୍କୁ ବୁଝାଉଥିଲେ ଅଗ୍ନିଶମ ଅଧିକାରୀ ସହ ସ୍ଥାନୀୟ ପ୍ରଶାସନ।
ସଚେତନ ଶିବିର ଥିଲା। ସେଇଥିରେ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଷୟରେ ଆଉ ସବୁ ପ୍ରାକ୍ଟିକାଲ ସାର୍ମାନଙ୍କୁ ଦେଖେଇଲୁ ଏବଂ ଏଇ ଯେଉଁ ଜନସାଧାରଣ ଗହଳି ଥିଲେ, ସେମାନଙ୍କୁ ମାନେ ଅବଗତ ନିମନ୍ତେ ଆମେ ଏହି ପ୍ରଦର୍ଶନ କଲୁ, ଦେଖେଇଲୁ ଏବଂ ଆମର ଯେଉଁ କର୍ମଚାରୀମାନେ କିପରି ସୁରକ୍ଷିତ ଭାବରେ ଲୋକଙ୍କୁ ଉଦ୍ଧାର କରିପାରିବେ, ସେ ବାବଦରେ ଆମେ ଲୋକମାନଙ୍କୁ ସଚେତନ କଲୁ।
ଅଗ୍ନିଶମ ବିଭାଗର ଆସିଷ୍ଟାଣ୍ଟ ଷ୍ଟେସନ ଅଫିସର ଧବଳେଶ୍ୱର ପ୍ରଧାନଙ୍କ ସହ ତାଙ୍କ ଟିମ୍ ଏହି ମକ୍ଡ୍ରିଲ୍ କରି ଲୋକଙ୍କୁ ସଚେତନ କରାଇଥିଲେ। ମକ୍ଡ୍ରିଲ୍ ସମୟରେ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ ଆଉ ସାଧାରଣ ଲୋକଙ୍କୁ ଗୋଟି ଗୋଟି କରି ନିଜ ଜୀବନକୁ ରକ୍ଷା କରିବାର କଥା ବୁଝାଇଥିଲେ। କେମିତି ବିପଦ ବେଳେ ନିଜକୁ ରକ୍ଷା କରିପାରିବେ, କେମିତି ବିପଦରେ ପଡ଼ିଥିଲେ ନିଜ ପରିବାରର ସୁରକ୍ଷା କରିବେ, ସେ ନେଇ ସମସ୍ତ ତଥ୍ୟ ବୁଝାଯାଇଥିଲା। ଆଉ ଏସବୁ ବୁଝିବା ପାଇଁ ଲାଗିଥିଲା ଲୋକଙ୍କ ଗହଳି।
ଏଟା ଫାୟାର ଡିପାର୍ଟମେଣ୍ଟ ତରଫରୁ ଆମକୁ ବିଭିନ୍ନ ଡେମୋ କରିକି ବିଭିନ୍ନ ଡିଜାଷ୍ଟର ଟାଇମ୍ରେ ଆମେ ଲୋକକୁ କେମିତି ରେସ୍କ୍ୟୁ କରିବା, ସେଇ ହିସାବରେ ଡେମୋ ଆମକୁ ପ୍ରଦର୍ଶନ କରି ଦେଖାଇଲେ। ହେଲା ଆମର ଏଥିରେ ଆମର ବିଡ଼ିଓ ସାର୍, ମୁଁ ତହସିଲଦାର, ଆମର ଫାୟାର ଡିପାର୍ଟମେଣ୍ଟ ଆଉ ବିଭିନ୍ନ ଡିପାର୍ଟମେଣ୍ଟରୁ ଆସିଥିବା ଅନ୍ୟାନ୍ୟ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥିଲେ। ତା ସହିତ ଆମର ମିଡ଼ିଆ ବନ୍ଧୁମାନେ, ଆପଣମାନେ ମଧ୍ୟ ଉପସ୍ଥିତ ରହି ଏହାକୁ ଦେଖିଲେ। ଏହା ବହୁତ ସୁନ୍ଦର ଭାବେ ସେମାନେ ପ୍ରଦର୍ଶନ କଲେ। ଆଉ ଏପରି ଯଦି ଭବିଷ୍ୟତରେ କୌଣସି ଅସୁବିଧା ହୁଏ, ତାହେଲେ ଆମେ ଫାୟାର ଡିପାର୍ଟମେଣ୍ଟ ସହିତ ଆଲୋଚନା ବା ତାଙ୍କୁ ଫୋନ୍ କରି ତାଙ୍କୁ ଡକେଇ ଆମେ କିପରି ବିଭିନ୍ନ ଡିଜାଷ୍ଟରରୁ ବଞ୍ଚିପାରିବା, ତାହା ଏଇଟା ବହୁତ ସୁନ୍ଦର ପ୍ରଦର୍ଶନ ସେମାନେ ଦେଖାଇଛନ୍ତି।
ଦାରିଙ୍ଗବାଡ଼ିରୁ ତାରିଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।